Welcome to my channel. ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ପହଞ୍ଚିଲି। ଆସିଲା ବେଳକୁ ମା ପିଠା ବନାଉଛି, ସେ ଛଣା ପିଠା ଯେଉଁ ସୁଜିରେ ବନେଇକି ଆଉ ଭିତରେ ପୁର ଦେଇକି, ନଡ଼ିଆ ପୁର ଦେଇକି ଯେଉଁ ପୁର ପିଠା କରନ୍ତି, ସେଇଟା ଛଣା ପିଠାଟା କରୁଛି। ସେଇଟା ମୋତେ ଭଲ ଲାଗେ। ଆଶା କରେ ବହୁତ ଜଣ ଏମିତି ଥିବେ, ତାଙ୍କୁ ବି ଭଲ ଲାଗୁଥିବ। ଆସନ୍ତୁ ଦେଖିବା। ମା ଏଇଟା ସୁଜିଟାକୁ ଜନ୍ତିକି ରଖିଛି କଢ଼ାରେ। ଆସନ୍ତୁ ଦେଖିବା କେମିତି ପିଠାଟା ବନାଉଛି। ଦେଖନ୍ତୁ, ଏଇଟା ମା ଯେଉଁ ଚକୁଳି ଦେଇଛି, ମାନେ ସୁଜିଟାକୁ ଟିକେ ଭିତରେ ବିଣ୍ଡା ବିଣ୍ଡା ଟାଇପ୍ର ଥାଏ, ଏଇଟା ଚକୁଳି ଦେଇଛି। ଚକୁଳିଲା ପରେ ଏଇଟାକୁ ସେ ପିଠା ବନେଇବ। ଦେଖନ୍ତୁ, ଏଇଠି ଚକୁଳିକି ସେମିତି ଇଏ କରିଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମା କ'ଣ କଲା, ତା ଭିତରେ ପୁର ଦେଇଦେଲା। ସେ ଯେଉଁ ସୁଜିର do ଭିତରେ ପୁର ଦେଇ ଦେଇକି ସେଟାକୁ ଏମିତି ଗଢ଼ୁଛି। ଦେଖନ୍ତୁ, ସେ ପୁରା ଗୋଲ କରିବ ତାକୁ ସେପ୍ରେ। ତାପରେ ଏମିତି ତାକୁ ଗୋଲ କରିବ, ତାର ସେପ୍ସ ଦେଇକି ତାକୁ କରିକି ରଖିଲା। ତାପରେ ତାକୁ ତେଲରେ ଆଡ଼୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମା ସେ ପିଠାଟାକୁ ପକାଇଦେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଠାଟା ଏବେ ହାଲକା ରେଡ଼୍ ରେଡ଼୍ ବ୍ରାଉନ୍ ବ୍ରାଉନ୍ ହେଉଛି, ପୁରାଟା ହେଇନି, ସେ ତେଲରେ ପୁରା ପାଚିବ। ହେଇଗଲା, ଦେଖନ୍ତୁ। ଦେଖନ୍ତୁ, ମା ଦୁଇ ପ୍ରକାରର ପିଠା କରିଛି। ଗୋଟେ ଛଣା କରିକି ପୁର ଦେଇକି, ଏଇଟା ପ୍ଲେନ୍ରେ ଖାଲି ସୁଜିଟା, ମିଠା ସୁଜିଟା। ଏଇଟା ତରା ବୋଲି କୁହେ। ଏଇ ପିଠାଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ସଫ୍ଟି ପୁରା ହେଇଛି। ଭଲ ଲାଗେ ଏ ପିଠାଟା ଖାଇବା ପାଇଁ। ଦେଖନ୍ତୁ, ମୋତେ ଏଇ ପିଠା ବହୁତ ଭଲ ଲାଗେ। ମାମା ଖାଲି ସୁଜିରେ ସେଇ କରିଦିଏ, ହେଲେ ବହୁତ ଟେଷ୍ଟ ଲାଗେ ମୋତେ। ଦେଖନ୍ତୁ, ମୁଁ ଖାଉଛି, ବହୁତ ଟେଷ୍ଟ ବି ହେଇଛି। ମିଠା ମିଠା ଲାଗେ ସୁଜିଟା ଜନ୍ତିକି। ସେ ଏମିତି ଚକା ଚକା କରିକି କରେ ବୋଲି ତରା ବୋଲି ପିଠାଟାକୁ କୁହେ। ବହୁତ ଟେଷ୍ଟ ଲାଗୁଛି। ଆଉ ହଁ ଫ୍ରେଣ୍ଡସ୍, ଗୋଟେ କଥା, ଯଦି ଆପଣମାନଙ୍କୁ ମୋଟିଭେସନାଲ୍ ଜିନିଷ ଭଲ ଲାଗେ ବା ମୋଟିଭେଟ୍ କ୍ୱୋଟ୍ସ କିମ୍ବା ଭିଡ଼ିଓ ଆପଣମାନଙ୍କୁ ଯଦି ଶୁଣିବା ପାଇଁ କି ମୋଟିଭେସନାଲ୍ କ୍ୱୋଟ୍ସ ପଢ଼ିବା ପାଇଁ ଭଲ ଲାଗେ, ଆଶା କରେ ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ମୋର ଗୋଟେ ନୂଆ ଚ୍ୟାନେଲ୍ ମୁଁ ଖୋଲିଛି ଇନ୍ସପାୟାର ଓଡ଼ିଶା ନାଁରେ। ଆପଣ ସର୍ଚ୍ଚ କରିପାରିବେ, ମୋ ଚ୍ୟାନେଲ୍କୁ ଭିଜିଟ୍ କରିବେ ବୋଲି ମୋର ଆଶା। ଆଉ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।